ଡିଷ୍ଟ୍ରିକ୍ଟ ମାଓବାଦୀ ଅଞ୍ଚଳ। ମୁଁ ନିଜେ ବି ଦେଖିଛି ମାଓବାଦୀମାନଙ୍କୁ। ମାଓବାଦୀମାନେ କୁହନ୍ତି ଯେ ଯିଏ ଅଧିକ ପଢ଼ିବ, ଅଧିକ ସବୁ ଆଗକୁ ଯିବ, ସେମାନଙ୍କୁ ମାରିଦେବା ପାଇଁ ସେମାନଙ୍କର ଇଏ। ମୋ ବାବାଙ୍କୁ ବି ଧମକେଇ ଦେଇଥିଲେ, ତୋ ପୁଅ ଝିଅମାନଙ୍କୁ ପାଠ ପଢ଼େଇବୁନି, ଆଗକୁ ନେବୁନି। ପ୍ରଥମେ ମୁଁ ଜାଣିଛି ମୋ ଅଞ୍ଚଳରେ ଶିକ୍ଷାର ବି ପ୍ରଥମ ପ୍ରାୟୋରିଟି ଦରକାର, ଯେହେତୁ ବୁଝିବା ପାଇଁ ଶିକ୍ଷା ନିହାତି ଜରୁରୀ। ତ ମୋର ଟିଚର୍ ହେବାର ସ୍ୱପ୍ନ ଥିଲା। ଧୀରେ ଧୀରେ ମୋର ସେଇ ଟିଚର୍ ସ୍ୱପ୍ନଟା ବଦଳିକି ପରିଣତ ହେଇଗଲା ଡକ୍ଟର ହେବାର ସ୍ୱପ୍ନ। ଯେହେତୁ ମୁଁ ମୋ ଅଙ୍ଗେ ନିଭେଇଛି ସେଇ ଦୁଃଖ, ସେଇ କଷ୍ଟ, ସେଇ ଅଞ୍ଚଳର ଜୀବନଯାପନଟା।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସେହି ଦୃଢ଼ ଇଚ୍ଛାଶକ୍ତି ଆଗରେ ବେଳେବେଳେ ଦକ୍ଷତା ହେଉ କି ନିଜର ଇଚ୍ଛାଶକ୍ତି, ସବୁକିଛି ହାର ମାନିଯାଏ। ସେମିତି ଏକ ଆମ ସହିତ ଅଛନ୍ତି ଚମ୍ପା ରାସପେଦା, ଯିଏକି ମାଲକାନଗିରି ଜିଲ୍ଲାର ବିଛିନା ଅଞ୍ଚଳରୁ ଆସିଛନ୍ତି, ଯିଏକି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଯିଏ ଆଜି ଆମ ପାଖରେ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କ ସହ ଆମେ କିଛି କଥା ହେବା। ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣାଇବି, ନିଟ୍ ପରୀକ୍ଷାରେ ଆପଣ ପ୍ରଥମ ଝିଅ ଭାବରେ, ଦିଦାୟୀ ସମ୍ପ୍ରଦାୟ ଝିଅ ଭାବରେ ଆପଣ କୃତକାର୍ଯ୍ୟ ହୋଇଛନ୍ତି। କେମିତି ଥିଲା ଯାତ୍ରା?
ମୁଁ ସେହି ଝିଅ ଯେଉଁ ଅଞ୍ଚଳରେ କି ଖାଇବା ପାଇଁ ମୁଠେ ଭାତ ମିଳୁନଥାଏ, ପିନ୍ଧିବା ପାଇଁ ଭଲ ପୋଷାକଟେ ମିଳିପାରୁନଥାଏ, ସେଇ ଅଞ୍ଚଳରେ ମୁଁ ବଢ଼ି ଆସିଛି। ଏତିକି ଅସୁବିଧା ସତ୍ତ୍ୱେ ବି ମୁଁ ମୋ ସ୍ୱପ୍ନକୁ ନେଇ ଉଡ଼ିବାକୁ ଚାହୁଁଥିବା ସେଇ କୁନି ଛୁଆ ଝିଅଟେ, ଯିଏକି ପଢ଼ିବା ପାଇଁ ଅର୍ଥର ବାଧକ ସାଜିଥିଲା, ଏଇ ଅର୍ଥର ବାଧକତାକୁ ପୂରଣ କରିଛନ୍ତି ମୋର ସାଇନ୍ସ ଟିଚର୍ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ।
ସଂଘର୍ଷର କାହାଣୀ ଆପଣ କହିଲେ, ସଂଘର୍ଷରେ ବି ଆପଣ ଥିଲେ ପରିବାର ତରଫରୁ, ଯିଏକି ଆମେ ସାଧାରଣତଃ ଭାବରେ ଜାଣିଥାଉ, ଆମେ ସେଇ ଅଞ୍ଚଳରୁ ଯେଉଁମାନେ ବି ଆସିଥାନ୍ତି କି ଯେଉଁମାନେ ବି ସେଇ ଅଞ୍ଚଳରୁ ମାନେ ବିଲଙ୍ଗସ୍ କରିଥାନ୍ତି, ତାଙ୍କ ପାଖରେ ଖାଇବାର ଅସୁବିଧା ଥାଏ। କିଛି ଦିନ ପରେ ପରିବାର ବି କୁହନ୍ତି ଆମେ କାମ ପାଇଁ ଯିବା ପାଇଁ। ପରିବାର ତରଫରୁ ସେମିତି କିଛି ସଂଘର୍ଷ ଇଏରେ ନଥିଲା?
ଥିଲା।
ଆପଣଙ୍କର ଯାତ୍ରା କେମିତି ଥିଲା, ସଂଘର୍ଷର ଯାତ୍ରା?
ବହୁତ କଷ୍ଟ। ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 20-30 କିଲୋମିଟର ଚାଲି ଚାଲି ଯାଏ ପାଠ ପଢ଼ିବା। ସେଇଠୁ ସରିଲା ପରେ ମୋର ହାଇସ୍କୁଲ 6 ଟୁ 10th ଯାଏ, ଯେଉଁଠିକି ଆମ ଗାଁର ଗମନାଗମନର ଏକମାତ୍ର ସାହାରା ଥିଲା ଲଞ୍ଚ। ସେ ଲଞ୍ଚରେ ମୁଁ ଯିବା ଆସିବା କରେ। ପ୍ରାୟ 8ରୁ 9 ଘଣ୍ଟା ଲାଗେ ଯିବା ଆସିବା ପାଇଁ। ଯେବେ ଛୁଟି ହୁଏ ତ ଲଞ୍ଚରୁ ଆସିବା ପାଇଁ ରାତି 10ଟା 11ଟା ବେଳେ ପର୍ଯ୍ୟନ୍ତ ମୁଁ ଲଞ୍ଚରେ ବସିଥାଏ। ତାପରେ ମୁଁ ମୋ ଗାଁକୁ ଯାଏନି, ଯେହେତୁ ମୁଁ ଗୋଟାଏ ମାତ୍ର ଝିଅ ଯିଏ ଚିତ୍ରକୋଣ୍ଡାରେ ପଢ଼ୁଥିଲି, ତ ଲଞ୍ଚରେ ରହିଯାଏ, ତା ସକାଳ ଆଉ ଥରେ ଘରକୁ ଆସେ।
ମାନେ ଆପଣ 8ରୁ 9 ଘଣ୍ଟା ଯାତ୍ରା କରନ୍ତି, ଯାତ୍ରାରେ ସେଇ ଜାଗାରେ ଆପଣ ରହିଯାଆନ୍ତି, ରହିଗଲା ପରେ ପୁଣି ଆସନ୍ତି, ପାଠ ପଢ଼ାର ଯାତ୍ରା ଇଏ ନେଇକି ପୁଣି ଆସନ୍ତି, ପୁଣି ଯାଆନ୍ତି?
ଆଜ୍ଞା ନା, ସ୍କୁଲ ଯେବେ ଛୁଟି ହୁଏ ମୁଁ ଲଞ୍ଚରେ ଆସେ। ଲଞ୍ଚରୁ 8-9 ଘଣ୍ଟା ଲାଗିଯାଏ। ରାତି 10ଟା 11ଟା ପର୍ଯ୍ୟନ୍ତ ଲଞ୍ଚରେ ବସେ। ମୁଁ ମୋ ଗାଁକୁ ସେଇଦିନ ପହଞ୍ଚେନି, ତା ଆର ଦିନ ଯାଇ ପହଞ୍ଚେ।
ଗୋଟିଏ ଦିନର ଯାତ୍ରା ଆପଣ କରନ୍ତି ସଂଘର୍ଷର ପାଠ ପଢ଼ିବା ପାଇଁ। ସାଧାରଣତଃ ଆମେ ଜାଣିଛୁ ଆପଣ ଯେଉଁ ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ, ଆମେ ଜାଣିବାକୁ ପାଇଲେ ଯେ ଆପଣଙ୍କ ପାଖରେ ଫୋନ୍ ନଥିଲା। ଏଥିପାଇଁ କୋଚିଂର ଆବଶ୍ୟକତା ପଡ଼େ, ଫୋନ୍ଟିଏ ଦରକାର, ନେଟ୍ର ସୁବିଧା ଦରକାର, କାରଣ ବିଭିନ୍ନ କୋଶ୍ଚିନ୍ ପ୍ରିପାରେସନ୍ କରିବା ପାଇଁ ଆମକୁ କିଛି ସହଯୋଗ ବି ଦରକାର। ଆପଣଙ୍କ ପାଖରେ ଫୋନ୍ ନଥିଲା, କେମିତି କ'ଣ ପ୍ରିପାରେସନ୍ ଆପଣଙ୍କର ଥିଲା?
କୋଭିଡ଼-19 ଟାଇମ୍ରେ ମୋ ପାଖରେ ମୋବାଇଲ ନଥିଲା। ବାବାଙ୍କ ପାଖରେ ଆର୍ଥିକ ଅଭାବ ଯୋଗୁଁ ସିଏ ମୋତେ ମୋବାଇଲ କିଣି ଦେଇନଥିଲେ। ଯାହା ମୋ ଭାଇଙ୍କ ମୋବାଇଲରେ ଥିଲା, ସେ ତଥାପି କିଛି ଫାଇଦା ହେଉନଥିଲା, ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍, ମୁଁ ପଢ଼ୁନଥିଲି। ତାପରେ ଧୀରେ ଧୀରେ ମୋତେ ମୋ ବଡ଼ ବାବା ଗାଁ, ଯେଉଁଠିକି ନେଟୱାର୍କ ଟିକେ ଟିକେ ସୁବିଧା ଥାଏ, ସେଇଠି ନେଇକି ଛାଡ଼ି ଦେଇଥିଲେ। ମାତ୍ର 2 ମାସ ମୁଁ ଅନଲାଇନ୍ କ୍ଲାସ୍ କରିଥିଲି। ତାପରେ ଆଉ ଥରେ ସ୍କୁଲ ମୁଁ +2ଟା ମୁଁ ସାରି ଦେଇଥିଲି। ସାରିବା ପରେ ଘରେ ରଖିଦେଇଥିଲେ ମୋତେ। ସେଇଠୁ ସାର୍, ମୋ ଟିଚର୍ ଯିଏ ମୋତେ ଆଜି ଏତେ ବାଟ ଯାଏ ପହଞ୍ଚେଇଛନ୍ତି, ସିଏ ତା'ର ସହଯୋଗର ହାତ ବଢ଼େଇଲେ। ସେଇଠୁ ମାଲକାନଗିରିଠୁ ମୋତେ ଆଣିକି ବାଲେଶ୍ୱରରେ ରଖିଲେ ତାଙ୍କ ଭଉଣୀ ଶ୍ରୀମତୀ ସିଧୁମତୀ ଦାସ, ଯିଏ ମୋର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ ସବୁ ଗାଇଡ଼ କରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାପରେ ମୋର ଷ୍ଟାର୍ଟ ହୁଏ ବାଲେଶ୍ୱର ଇରୋଡ କୋଚିଂ କ୍ଲାସ୍ ସେଣ୍ଟର। ସେଇଠୁ ମୋର କୋଚିଂ ସେଣ୍ଟରଟା ଷ୍ଟାର୍ଟ ହେଲା। ସାର୍ମାନେ ବହୁତ ଭଲ, ବହୁତ ହି ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଅଲ୍ ୟୁରୋଡ କ୍ଲାସେସ୍ ସାର୍ ମ୍ୟାଡ଼ାମମାନଙ୍କୁ, ସେଇ ବୁଦ୍ଧିଜୀବୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି।
କାହିଁକି ଏ ସ୍ୱପ୍ନ ଦେଖିଲେ ଡାକ୍ତର ହେବାର?
ପ୍ରଥମ ସ୍ୱପ୍ନ ଯିଏକି ଆପଣ ଦେଖିଛନ୍ତି ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ଆପଣ ସ୍ୱପ୍ନ ଦେଖିଛନ୍ତି, କାହିଁକି ସ୍ୱପ୍ନ ଦେଖିଲେ?
ଏଇ ସ୍ୱପ୍ନଟା ମୋର ପ୍ରଥମରୁ ହିଁ ନଥିଲା। ପ୍ରଥମେ ମୁଁ ଜାଣିଛି ମୋ ଅଞ୍ଚଳରେ ଶିକ୍ଷାର ବି ପ୍ରଥମ ପ୍ରାୟୋରିଟି ଦରକାର, ଯେହେତୁ ବୁଝିବା ପାଇଁ ଶିକ୍ଷା ନିହାତି ଜରୁରୀ। ତ ମୋର ଟିଚର୍ ହେବାର ସ୍ୱପ୍ନ ଥିଲା। ଧୀରେ ଧୀରେ ମୋର ସେଇ ଟିଚର୍ ସ୍ୱପ୍ନଟା ବଦଳିକି ପରିଣତ ହେଇଗଲା ଡକ୍ଟର ହେବାର ସ୍ୱପ୍ନ। ଯେହେତୁ ମୁଁ ମୋ ଅଙ୍ଗେ ନିଭେଇଛି ସେଇ ଦୁଃଖ, ସେଇ କଷ୍ଟ, ସେଇ ଅଞ୍ଚଳର ଜୀବନଯାପନଟା। ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ବହୁତ କହିଲେ ସରିବନି ଦୁଃଖ। ଡାକ୍ତରଖାନା ଯିବା ପାଇଁ କୌଣସି ରାସ୍ତା ନଥାଏ, ଲଞ୍ଚର ଏକମାତ୍ର ସାହାରା, ଯିଏକି 8ରୁ 9 ଘଣ୍ଟା ଲାଗେ। ତ ପରିସ୍ଥିତି ବହୁତ ଡିଫିକଲ୍ଟ ହେଇଯାଏ, ସେଇଥିପାଇଁ ଲୋକେ।
ବର୍ତ୍ତମାନ ଆପଣଙ୍କ ଗାଁରେ ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆପଣଙ୍କୁ ଅନ୍ୟ ଗାଁ ଯିବାକୁ ପଡ଼େ, ମାନେ ଲଞ୍ଚରେ ଯିବାକୁ ପଡ଼େ? ଆପଣଙ୍କ ଗାଁରେ ସେ ଯେମିତି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାର ସୁବିଧା ବର୍ତ୍ତମାନ ସୁଦ୍ଧା ବି ନାହିଁ?
ଗାଁରେ ଡାକ୍ତରଖାନାଟା ନାହିଁ। ଆସନ୍ତି ଲଞ୍ଚରେ ସବୁ ଆସନ୍ତି ଡକ୍ଟରମାନେ ଆସିକି, ସେତେବେଳକୁ କିଏ ଘରେ ଥିବେ ନଥିବେ, କିଏ ମେଡ଼ିସିନ ନେଉଥିବ, କିଏ ନେଉନଥିବ, କିଏ ନେଇକି ଖାଉନଥିବ। ତା ସ୍ୱାସ୍ଥ୍ୟଟା ବହୁତ ମାନେ ଏତେ ବି ଧ୍ୟାନ ଦିଅନ୍ତିନି। ଯେତିକି ଲୋକ ଆସନ୍ତି ସେମାନେ ମେଡ଼ିସିନ ନେଇକି ଯାଆନ୍ତି, ଖାଆନ୍ତିନି ସବୁ। ଏସବୁ ପରିସ୍ଥିତି ଏବେ ବି ଚାଲି ରହିଛି।
ଏବେ ବି ସେ ପରିସ୍ଥିତି ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା, ଯେହେତୁ ଆପଣ ଦିଦାଇ ସମ୍ପ୍ରଦାୟର ପ୍ରଥମ ଝିଅ ଯିଏକି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସ୍ୱପ୍ନ ଆଗକୁ ଆହୁରି ଉଡ଼ାଣ ଭରିବାର ଅଛି। ଇଏ ତ ଆରମ୍ଭ ମାତ୍ର, ଆମେ କହିବାକୁ ଗଲେ ଆରମ୍ଭ ମାତ୍ର। ତ ନେତା ମନ୍ତ୍ରୀ କାହାର ଶୁଭେଚ୍ଛାର ସୁଅ ଛୁଟିଛି?
ଶୁଭେଚ୍ଛା ଆଜ୍ଞା।
କିଏ କରୁଛନ୍ତି ଶୁଭେଚ୍ଛା?
ମୋ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଜିଲ୍ଲାପାଳ ମହାଶୟ।
ଜିଲ୍ଲାପାଳ ମହାଶୟ।
ଆଜ୍ଞା।
ଆଉ?
ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି?
ଆଜ୍ଞା।
ଫୋନ୍ ମାଧ୍ୟମରେ?
ନା।
ଆଉ?
ଟ୍ୱିଟ୍ ମାଧ୍ୟମରେ।
ଟ୍ୱିଟ୍ ମାଧ୍ୟମରେ ଆପଣ ଦେଖିଛନ୍ତି?
ଆଜ୍ଞା।
ଓକେ, ଠିକ୍ ଅଛି। ତ ଆମେ ଯେହେତୁ ମାଓଗଡ଼ ଅଧ୍ୟୁଷିତ ଅଞ୍ଚଳ, ପ୍ରତି ମୁହୂର୍ତ୍ତରେ ସେଠି ଗୁଳିଗୋଳାର ଭୟ ଥାଏ, ପ୍ରତି ମୁହୂର୍ତ୍ତରେ ସେଠି ବିଭିନ୍ନ ପ୍ରକାର ଅସୁବିଧାକୁ ବି ସମ୍ମୁଖୀନ କରିବାକୁ ପଡ଼େ। ତ ଆପଣ ସେମିତି କିଛି ସମ୍ମୁଖୀନ କରିଛନ୍ତି ସେଇ ସମୟ ଭିତରେ?
କହିବାକୁ ଗଲେ ମାଲକାନଗିରି ଡିଷ୍ଟ୍ରିକ୍ଟ ମାଓବାଦୀ ଅଞ୍ଚଳ, ମୁଁ ନିଜେ ବି ଦେଖିଛି ମାଓବାଦୀମାନଙ୍କୁ।
କେମିତି କ'ଣ ଥିଲା ଆପଣଙ୍କ ଏଇଟା?
ମାଓବାଦୀମାନେ କୁହନ୍ତି ଯେ ଯିଏ ଅଧିକ ପଢ଼ିବ, ଅଧିକ ସବୁ ଆଗକୁ ଯିବ, ସେମାନଙ୍କୁ ମାରିଦେବା ପାଇଁ ସେମାନଙ୍କର ଇଏ। ମୋ ବାବାଙ୍କୁ ବି ଧମକେଇ ଦେଇଥିଲେ, ତୋ ପୁଅ ଝିଅମାନଙ୍କୁ ପାଠ ପଢ଼େଇବୁନି, ଆଗକୁ ନେବୁନି, ଏମିତି ସବୁ।
କେବେ ଘଟିଥିଲା ଏ ଘଟଣା ଆପଣଙ୍କ?
ଏଇ ଘଟଣା 4-5 ବର୍ଷ ଆଗରୁ।
ତାପରେ ବି ଆପଣଙ୍କର ଡାକ୍ତର ହେବାର ଯେଉଁ ଯାତ୍ରା, ତା ଭିତରେ ବି ଏସବୁ ଆପଣଙ୍କୁ ଧମକ ବି ମିଳିଥିଲା ଆପଣଙ୍କ ବାବାଙ୍କୁ। ତାପରେ ଏସବୁ ଯାତ୍ରା, ଏବେ ସେମିତି କିଛି ଅସୁବିଧା ଇଏରେ ହେଇନି? ଏବେ ତ ଆପଣ ଆଉଥରେ ଯିବେ ସେ ଜାଗାକୁ, ସେ ଜାଗାରେ ଇଏ ରହିବେ, ସେମିତି କିଛି ଅସୁବିଧା ମାନେ ପରିବାର ପ୍ରତି କି ଆପଣଙ୍କ ପ୍ରତି କିଛି?
ଏବେ ସେମିତି କିଛି ଅସୁବିଧା ନାହିଁ, ଯେହେତୁ କ୍ୟାମ୍ପଟା ହେଇଯାଇଛି, ବିଏସ୍ଏଫ୍ କ୍ୟାମ୍ପଟା, ତ ଏବେ ଟିକେ ସୁରକ୍ଷିତରେ ଅଛନ୍ତି ଆମ ଅଞ୍ଚଳବାସୀ।
ଓକେ, ଆପଣଙ୍କ ପରିବାର ତରଫରୁ କେତେ ସପୋର୍ଟ ଥିଲା? ଯେହେତୁ ଆପଣ ଡାକ୍ତର ହେବାର ନିଶା ଅଛି, ପରିବାର ତରଫରୁ କେତେ ସପୋର୍ଟ ଥିଲା?
ପଇସା ଅସୁବିଧା ଯୋଗୁଁ ମୋତେ ପଢ଼େଇବା ପାଇଁ ମନା କରିଥିଲେ, ଘରେ ରଖିଦେଇଥିଲେ। ତ ସାର୍ ଯେବେ ସହାୟତାରେ ହାତ ବଢ଼େଇଲେ ତ ସମସ୍ତେ ରାଜି ହେଇଗଲେ।
ମାନେ ଆପଣଙ୍କର ପଢ଼ାରେ ବ୍ରେକ୍ ବି ଲାଗିଥିଲା?
ଆଜ୍ଞା।
କେବେ ଲାଗିଥିଲା ବ୍ରେକ୍?
2024।
24ରେ, +2 ପରେ?
ଆଜ୍ଞା।
+2 ପରେ ପଢ଼ାରେ ବ୍ରେକ୍?
+3 ପରେ।
+3 ପରେ ପଢ଼ାରେ ବ୍ରେକ୍ ଲାଗିଥିଲା।
ଆଜ୍ଞା।
କେତେ ବର୍ଷ? ଗୋଟେ ବର୍ଷ। ଗୋଟେ ବର୍ଷ ପୁଣି ଆପଣ ଆଉଥରେ ଆପଣଙ୍କର ଜିଦି
ସେଇ ବର୍ଷଟାରେ ହିଁ ସାର୍ ମୋତେ ସହଯୋଗ କରିଦେଲେ।
ସାର୍ଙ୍କ ସହଯୋଗ ଇଏରେ, ଆଉ ତା ଭିତରେ ବି ଆପଣଙ୍କର ପରିବାର ସହଯୋଗ ମିଳିଥିଲା? ଗୋଟେ ବର୍ଷ ପରେ ଆଉ ଅଧିକାଂଶ ମାନେ ଦେଖାଯାଏ ନାଇଁ ସେ ପଢ଼ିବନି, ସେତିକି ଇଏ ଥାଉ କି ଯୋଉଟା ବି ଗୋଟେ ପରିବାର ତରଫରୁ ସେଇପଟେ ଇଏରେ ଦେଖାଯାଏ, ତ ସେମିତି କିଛି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିନଥିଲା?
ସମସ୍ତେ ରାଜି ହେଇଯାଇଥିଲେ, ଯେହେତୁ ମୋ ବାବା ଜାଣନ୍ତି ଯେ ଆର ଟ୍ୟାଲେଣ୍ଟ ଟିକେ ଅଲଗା ଅଛି ଗାଁ ପିଲାଙ୍କ ଅପେକ୍ଷା, ତ ବାବା ରାଜି ହେଇଗଲେ। ତାଙ୍କର ଆଗ୍ରହ ହେଇଗଲା ଯେ ଯଦି କିଏ ଜଣେ ସହଯୋଗ କରିବାକୁ ଚାହୁଁଛନ୍ତି, ମୋ ଝିଅର ଭବିଷ୍ୟତ ଉଜ୍ଜଳ ହଉ, ତ ବାବା ମନା କରିନାହାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କର ସଂଘର୍ଷର ଯାତ୍ରା। ସଂଘର୍ଷର ଯାତ୍ରା ତାଙ୍କର ଏତେ ସହଜ ନଥିଲା କି ସରଳ ବି ନଥିଲା। ମାଓ ଅଧ୍ୟୁଷିତ ବିଚ୍ଛିନ୍ନ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଚମ୍ପା ରେସ୍ପେଦା,